ବର୍ତ୍ତମାନ ସବୁ ସରକାରମାନଙ୍କର ଗୋଟେ ମୁଖ୍ୟ ସମସ୍ୟା ହେଲା ଯେ କର୍ମନିଯୁକ୍ତି ଅଧିକରୁ ଅଧିକ ହେବା ଦରକାର। ଅର୍ଥନୀତିର ଯଦି ପ୍ରକୃତ ବିକାଶ ହେଉଥିବ, ଅଭିବୃଦ୍ଧି ଘଟୁଥିବ, ତାହେଲେ ସେଇ ଅନୁପାତରେ ଆମର କର୍ମନିଯୁକ୍ତି ବଢ଼ିବା ଦରକାର। ଅନେକ ସମୟରେ ଦେଖାଯାଉଛି ଯେ କର୍ମନିଯୁକ୍ତି ଯେତେ ଅନୁପାତରେ ଆମର ବଢ଼ିବା କଥା ତାହା ବଢ଼ୁନାହିଁ। ଉପରେ ସରକାରଙ୍କର ଯେଉଁ ଯେତିକି ନିଯୁକ୍ତି ଅଛି, ସେଥିପାଇଁ ଯେଉଁ ପ୍ରକ୍ରିୟା ସବୁ ଅଛି, ଯେଉଁ ଅନୁଷ୍ଠାନମାନଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି, ସେମାନେ ଠିକ୍ ଭାବରେ ଏ କାମ କରୁନଥିବା ଦୃଷ୍ଟିରୁ ନିଯୁକ୍ତି ପ୍ରକ୍ରିୟାଟି ବିଳମ୍ବିତ ହେଉଛି। ପ୍ରତିବର୍ଷ ଯଦି ପବ୍ଲିକ୍ ସର୍ଭିସ୍ କମିଶନ ଠିକ୍ ଭାବରେ ଖାଲି ପଡ଼ିବା ସ୍ଥାନ ପାଇଁ ପରୀକ୍ଷା କରିବ ନାହିଁ, ପ୍ରତିବର୍ଷ ଯଦି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କରିବେ ନାହିଁ, ଅନ୍ୟ ଯେଉଁ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାମାନେ ଅଛନ୍ତି ବା ପରୀକ୍ଷା କରିବା ପାଇଁ ସଂସ୍ଥା ଅଛନ୍ତି, ସେମାନେ ଯଦି ତାଙ୍କର ନିୟମିତ କାର୍ଯ୍ୟକ୍ରମ କରିବେ ନାହିଁ, ସରକାର ଯଦି ନିୟମିତ ଭାବରେ ପ୍ରତିବର୍ଷ ତାଙ୍କର ନିଯୁକ୍ତି ପ୍ରକ୍ରିୟାକୁ ଚାଲୁ ରଖିବେ ନାହିଁ, ତାହେଲେ ତାର ଫଳ କ'ଣ ହେବ? ସେଇ ବର୍ଷ କିଛି ଲୋକ ବଞ୍ଚିତ ହେବେ। ଯଦି ବର୍ଷ ପରେ ବର୍ଷ ନିଯୁକ୍ତି ପ୍ରକ୍ରିୟା ଏପରି ଅଚଳ ହେଇକି ରହିବ, ତାହେଲେ କିଛି ଦିନ ପରେ କିଛି ଲୋକ ଏଇ ଯେଉଁ ସର୍ବନିମ୍ନ ବୟସ ରଖାଯାଇଛି ସରକାରୀ ନିୟମରେ, ସେମାନେ ସେଥିରୁ ବଞ୍ଚିତ ହେବେ। ତାଙ୍କୁ ତ ଆମେ ଏକ ପାଖରେ ନିଯୁକ୍ତି ଦେଇପାରିଲେ ନାହିଁ, କିନ୍ତୁ ଆମ ବିଳମ୍ବରୁ ସେମାନେ କାହିଁକି ବଞ୍ଚିତ ହେବେ? ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ସର୍ବନିମ୍ନ ବୟସ ରଖାଯାଇଥିଲା ଏବଂ ଅବସର ବୟସ ରଖାଯାଇଥିଲା, ତା ତୁଳନାରେ ବର୍ତ୍ତମାନ ଲୋକମାନଙ୍କର ବଞ୍ଚିବାର ଅବଧି ଯଥେଷ୍ଟ ଅଧିକ ବଢ଼ିଯାଇଛି। ଆମେ ସେଥିପାଇଁ 58ରୁ 60 କଲେଣି, କିଛି କ୍ଷେତ୍ରରେ ଆମେ 62, 65 କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖୁଛୁ। ସେଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁମାନେ ଏଇ ଯେଉଁ ସର୍ବନିମ୍ନ ବୟସରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ କାହିଁ ସବୁଦିନ ପାଇଁ ଏଇଭଳି ପରିତ୍ୟକ୍ତ ଅବସ୍ଥାରେ ଆମେ ରଖିବା? ତେଣୁ ଅନେକ ସରକାର ଏ ବିଷୟରେ ଚିନ୍ତା କରି ସର୍ବନିମ୍ନ ବୟସକୁ 40, 42, 45 ପର୍ଯ୍ୟନ୍ତ ମଧ୍ୟ ବଢ଼େଇଲେଣି। ଆମେ ଯଦି ସେମାନଙ୍କୁ ବଢ଼େଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କୁ ସୁଯୋଗ ଦେଇପାରିବା। ତାଙ୍କର ଯେଉଁ ଅଭିଜ୍ଞତା ହାସଲ କରିଛନ୍ତି, ଯେଉଁ ଶିକ୍ଷା ହାସଲ କରିଛନ୍ତି, ବୟସ ବିଳମ୍ବ ହେଲେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ସେବା ଦେଇପାରିବେ। ଏକ ପକ୍ଷରେ ଆମେ ଅବସର ପରେ ପୁନର୍ନିଯୁକ୍ତି ଦେଉଛୁ ଏବଂ ସେମାନଙ୍କର ବୟସ ମାନେ ଏକ୍ସଟେନସନ୍ ଦେଉଛୁ। ଅନ୍ୟ ପକ୍ଷରେ ନିଜ ଦୋଷରୁ ଯେଉଁମାନେ ବଞ୍ଚିତ ହେଇଛନ୍ତି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବା ପାଇଁ, ତାଙ୍କୁ ଆମେ ଏଡ଼େଇ ଦେଉଛୁ ବା ଦୂରେଇ ଦେଉଛୁ। ଏହା ନ୍ୟାୟ ହେଉନି।